ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ଓଡ଼ିଶାର ମହିଳାମାନଙ୍କ ପାଇଁ କଲେ ବଡ଼ ଘୋଷଣା। ଭୁବନେଶ୍ୱରରେ ଖୋଲାଯିବ ମହିଳାମାନଙ୍କ ପାଇଁ ନୂଆ ସଂଗ୍ରହାଳୟ ଟ୍ରଷ୍ଟ। ଏହାଦ୍ୱାରା ଓଡ଼ିଶାର ସମସ୍ତ ଜିଲ୍ଲାର ମହିଳାମାନେ ନିଜର ସାମଗ୍ରୀ ଏବେ ଭୁବନେଶ୍ୱରରେ ଆଣି ବିକ୍ରୟ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରକାଶ ପାଇଲା ଦଶମର ରେଜଲ୍ଟ। ସେପଟେ ସିବିଏସ୍ଇର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଫେବୃଆରୀ 1ରୁ ମାର୍ଚ୍ଚ 10 ଯାଏଁ ଚାଲିଥିଲା ସିବିଏସ୍ଇର ଦଶମ ପରୀକ୍ଷା। ଏହି ପରୀକ୍ଷା ଦେଇଥିଲେ 2.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଖବର, ଯେତେବେଳେ ମହିଳା ନେତୃତ୍ୱ ନିଅନ୍ତି, କେବଳ ସେ ନିଜେ ସଶକ୍ତ ହୁଅନ୍ତି ନାହିଁ, ବରଂ ଦେଶକୁ ସଶକ୍ତ କରନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ଯୋଗଦେଇ ଏଭଳି କହିଛନ୍ତି ମୋହନ ମାଝୀ। ସେହିପରି ଭୁବନେଶ୍ୱରରେ ମହିଳାମାନଙ୍କ ଉନ୍ନତି ପାଇଁ 50 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଆଜିଠାରୁ ମେ 15 ତାରିଖ ଯାଏଁ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘରର ନମ୍ବରିଂ କରାଯିବ। ସେପଟେ ଜନଗଣନା ସମୟରେ ଆପଣଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଦେବେ ଓଡ଼ିଶାର ଜନତା। ପରବର୍ତ୍ତୀ ଖବର, ବିଜେପି ସରକାରରେ ରତ୍ନ ଭଣ୍ଡାରରୁ ଚୋରି ହୋଇଗଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର, ଆସିଲା ବଡ଼ ରିପୋର୍ଟ। ଶ୍ରୀମନ୍ଦିର ବାହାର ରତ୍ନ ଭଣ୍ଡାରରୁ ରତ୍ନ ସ୍ୱର୍ଣ୍ଣ ଅଳଙ୍କାର ଗାୟବ। ବାହାର ରତ୍ନ ଭଣ୍ଡାରରୁ ତିନି ଗୋଟି ରତ୍ନ ନିଖୋଜ ଥିବା ନେଇ ଥାନାରେ ମାମଲା ଦିଆଯାଇଥିବାର ଖବର ମିଳିଛି। ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତିଙ୍କୁ ଦେଲେ ବଡ଼ ଝଟକା। ଏବେ ଇରାନରୁ ଚାଇନା ତେଲ କିଣିପାରିବ ନାହିଁ। ଯଦି ଇରାନରୁ ଚୀନ ତେଲ କିଣିବ, ତେବେ ଚୀନ ଉପରେ 100% ଟାରିଫ ଲଗାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ଏହାଦ୍ୱାରା ଯେଉଁମାନେ ଏବେ ସହରାଞ୍ଚଳରେ ଘର ତିଆରି କରିବେ, ପ୍ରଥମେ ସେମାନଙ୍କୁ ନିଜର ଗାଡ଼ି ରଖିବା ପାଇଁ ପାର୍କିଂ କରିବାକୁ ପଡ଼ିବ, ନଚେତ୍ ଘର ମାଲିକ ଦେବେ ମୋଟା ଅଙ୍କର ଜରିମାନା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ଚକମା ଦେଇ ଭାରତରେ ପହଞ୍ଚିଲା ଜଗ ବିକ୍ରମର ଏଲପିଜି ଗ୍ୟାସ ଟ୍ୟାଙ୍କର। ଏବେ ଭାରତର ଲୋକଙ୍କୁ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍। ସେପଟେ ଏହି ଏଲପିଜି ଟ୍ୟାଙ୍କରରେ 20,400 ମେଟ୍ରିକ୍ ଟନ୍ ଏଲପିଜି ରହିଛି, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ସବୁ ରାଜ୍ୟକୁ ଏବେ ଅଧିକ ଏଲପିଜି ଗ୍ୟାସ ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। 2047 ସୁଦ୍ଧା ଓଡ଼ିଶାକୁ ଗ୍ଲୋବାଲ ପର୍ଯ୍ୟଟନ କେନ୍ଦ୍ର କରାଯିବ। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାକୁ ଏବେ ଅଧିକ ବିଦେଶୀ ପର୍ଯ୍ୟଟକ ଆସିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ପ୍ରବଳ କାଳବୈଶାଖୀ ବର୍ଷା ହେବ। ପବନର ବେଗ 40ରୁ 50 କିଲୋମିଟର ବହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା କଡ଼ା ଚେତାବନୀ। ବିଶେଷ କରି ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ କୁଆପଥର ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଏବେ କତାର ଓମାନକୁ ଭାରତ ବଦଳରେ ଚୀନ ଯୋଗାଇବ ଅଧିକ ଅଣ୍ଡା। ସେପଟେ ସାରା ବିଶ୍ୱରେ ସବୁଠାରୁ ଅଧିକ ଅଣ୍ଡା ଉତ୍ପାଦନକାରୀ ଦେଶ ଭାବେ ଚୀନ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ପୂର୍ବରୁ ଗଲ୍ଫ ଦେଶଗୁଡ଼ିକୁ ଭାରତ ଅଧିକ ଅଣ୍ଡା ରପ୍ତାନୀ କରୁଥିଲା। ଯୁଦ୍ଧ ପାଇଁ ଏବେ ଚୀନ ଅଧିକ ଅଣ୍ଡା ରପ୍ତାନୀ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ମହିଳାମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କୁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ପକ୍କା ଘର। ସେହିପରି ସାରା ଓଡ଼ିଶାରେ ଏପର୍ଯ୍ୟନ୍ତ 72% ମହିଳାଙ୍କୁ ପିଏମ୍ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ତାହା ସହିତ ଭୁବନେଶ୍ୱରରେ 700ରୁ ଅଧିକ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସମସ୍ତ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ସ୍କୁଲ, କଲେଜ, ଦୋକାନ ବଜାର। ଏନେଇ ସଂଘ ପକ୍ଷରୁ ଦିଆଗଲା ବନ୍ଦ ଡାକରା। ସେପଟେ ଆଜି ବୀର ମହାରାଜପୁର ବନ୍ଦ ରହିବ। ପ୍ରଭୁ ଶ୍ରୀରାମଙ୍କୁ ଅପମାନିତ କରିଥିବାରୁ ଆଜି ବୀର ମହାରାଜପୁରରେ ବନ୍ଦ ଡାକରା ଦିଆଯାଇଛି। ଆଜି ବୀର ମହାରାଜପୁରରେ ବନ୍ଦ ରହିବ ସମସ୍ତ ବସ୍ ଗାଡ଼ି ଚଳାଚଳଠୁ ଆରମ୍ଭ କରି ସ୍କୁଲ, କଲେଜ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଆହୁରି ସୃଷ୍ଟି ହେବ ଓୟୁଏସସିର 72ଟି ନୂତନ ପଦବୀ, ଯାହାଦ୍ୱାରା ଓଡ଼ିଶାର ଅଧିକ ଯୁବପିଢ଼ିଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ 50% ବଢ଼ିବ ମହିଳାମାନଙ୍କ ପାଇଁ ନିର୍ବାଚନ ଲଢ଼ିବାର ଆସନ ସଂଖ୍ୟା, ଯାହାଦ୍ୱାରା ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ, ବିଧାନସଭା ନିର୍ବାଚନରେ ଅଧିକ 50% ମହିଳା ପ୍ରାର୍ଥୀ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁରରେ ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନ କଲେ ବୀର ସୁରେନ୍ଦ୍ର ସାୟ ସଂଗ୍ରହାଳୟ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ବେଶ ଉପକୃତ ହେବେ, ନୂଆ ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଯୁଦ୍ଧ ମାଡ଼ରେ ଭାରତରେ ସବୁ ମହଙ୍ଗା ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। ଦେଶରେ ଛୋଟ ହେଲା ସାବୁନ ଓ ବିସ୍କୁଟ ପ୍ୟାକେଟ। ଅର୍ଥାତ୍ ଏବେ ଅଧିକ ଟଙ୍କା ଦେଇ କମ ସାମାନ କିଣିବେ ଭାରତୀୟ ଲୋକ। ଯୁଦ୍ଧର ପ୍ରଭାବ ଭାରତରେ ପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଭାରତୀୟବାସୀଙ୍କୁ ଲାଗିଲା ବଡ଼ ଝଟକା। ଦେଶରେ 7% ମହଙ୍ଗା ହେଲା ଖାଇବା ତେଲ ଦାମ। ସେପଟେ ଖାଇବା ତେଲ ଦାମ ପୁଣି ଥରେ 15 ଟଙ୍କା ବୃଦ୍ଧି ପାଇଛି। ବିଶେଷ କରି ଯୁଦ୍ଧ ପାଇଁ ବିଦେଶରୁ ଆସୁନି ଖାଇବା ତେଲ, ତେଣୁ ସୋୟାବିନ, ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 15 ଟଙ୍କା ପୁଣି ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଲାଗିଲା ବଡ଼ ଝଟକା। ଯୁଦ୍ଧ ପାଇଁ ଓଡ଼ିଶା ସମେତ ଭାରତର ସବୁ ରାଜ୍ୟରେ 15% ମହଙ୍ଗା ହେଲା ଏସି ଦାମ। ତ ଯଦି ଆପଣ ଏବେ ଏସି ବା କୁଲର ଆଣିବେ, ଆପଣଙ୍କୁ ଅଧିକ 10ରୁ 20 ହଜାର ଟଙ୍କା ଦେବାକୁ ପଡ଼ିବ। ଗ୍ରୀଷ୍ମ ପ୍ରବାହରେ ପୁଣି ମହଙ୍ଗା ହୋଇଛି ଏସି ଦାମ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚକମା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନର ହର୍ମୁଜ ପ୍ରଣାଳୀ ଦେଇ ପୁଣି ଭାରତ ଆସିଲା ତିନୋଟି ଏଲପିଜି ଗ୍ୟାସ ଟ୍ୟାଙ୍କର ଜାହାଜ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ପରେ ପାକିସ୍ତାନକୁ ଜୋରଦାର ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ହର୍ମୁଜ ପ୍ରଣାଳୀ ଦେଇ ଆସୁଥିବା ପାକିସ୍ତାନର ଦୁଇଟି ଏଲପିଜି ଗ୍ୟାସ ଟ୍ୟାଙ୍କର ଜାହାଜକୁ ଫେରାଇ ଦେଲା ଆମେରିକା। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ କଥାରେ ପାକିସ୍ତାନକୁ ଏଲପିଜି ଗ୍ୟାସ ଟ୍ୟାଙ୍କର ଦେଇନି ଆମେରିକା। ପାକିସ୍ତାନ ସରକାରଙ୍କ ହଜିଲା ନିଦ, ନରେନ୍ଦ୍ର ମୋଦିଙ୍କ ବଢ଼ିଲା କ୍ରେଜ୍। ପରବର୍ତ୍ତୀ ଖବର, ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 270 ବିଲିୟନ ଡଲାରର କ୍ଷତିପୂରଣ ଟଙ୍କା ମାଗିଲେ ଇରାନ ସରକାର, ଚିନ୍ତାରେ ଆମେରିକା।
କାରଣ ଆମେରିକା, ଇରାନ ଓ ଇସ୍ରାଏଲ ଯୁଦ୍ଧରେ 270 ବିଲିୟନ ଡଲାରର କ୍ଷତି ସହିଛି ଇରାନ। ତେଣୁ ଏହି ଟଙ୍କା ଦେଲେ ଯୁଦ୍ଧ ବନ୍ଦ ହେବ ବୋଲି ଇରାନ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ କଲେ ବଡ଼ ରୋଡ ଶୋ। ଏହି ରୋଡ ଶୋରେ 5 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଏହି ସମୟରେ ପଶ୍ଚିମବଙ୍ଗରେ ବିଜେପି ସରକାର ଆଣିବା ପାଇଁ ପଶ୍ଚିମବଙ୍ଗବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ସ୍ଲଟ ବୁକିଂ ମାଧ୍ୟମରେ ଆରମ୍ଭ ହେବ ଶ୍ରୀମନ୍ଦିରରେ ଜଗା ଦର୍ଶନ ବ୍ୟବସ୍ଥା। ବିଶେଷ କରି ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଯଦି ଏହା ସଫଳ ହେବ, ତେବେ ଜଗା ଦର୍ଶନ ଅନଲାଇନ ମାଧ୍ୟମରେ ସାରା ବିଶ୍ୱର ଲୋକ କରିପାରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି 25,000 ନୂଆ ହିତାଧିକାରୀଙ୍କୁ କରାଗଲା ସାମିଲ। ଆପଣଙ୍କୁ ମିଳିବ କି ନାହିଁ ସୁଭଦ୍ରା ଯୋଜନାରେ 10,000 କିମ୍ବା 15,000 ଟଙ୍କା, ଜାଣି ନିଅନ୍ତୁ। ଗୋଟିଏ ପଟେ ସୁଭଦ୍ରା ଆବେଦନର ଅବଧି 5 ଦିନ ବୃଦ୍ଧି କରାଯିବ, ଅନ୍ୟପଟେ ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 25,000 ମହିଳାଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଯାଇଛି। ଯେଉଁ ମହିଳାଙ୍କ ପାଖରେ ଚାରି ଚକିଆ ଗାଡ଼ି ନାହିଁ, ଯେଉଁ ମହିଳାଙ୍କ ପରିବାରରେ କୌଣସି ସରକାରୀ ଚାକିରିଆ ନାହାନ୍ତି, ସେମାନଙ୍କର ଯଦି ସବୁ ଡକୁମେଣ୍ଟ ସଠିକ୍ ରହିଛି, ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଛି। ତାହା ସହିତ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ ଟଙ୍କା ମିଳିନି, ସେମାନଙ୍କୁ ନୂଆ ହିତାଧିକାରୀଙ୍କ ସହିତ ଏକାଥରକେ ତିନୋଟି କିସ୍ତିରେ 15,000 ଟଙ୍କା ଦିଆଯିବ। ଆପଣ ଯଦି ନୂଆରେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱରରୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଚନ୍ଦକା ଜଙ୍ଗଲକୁ ଆସିବେ 20ଟି ଗୟଳ। ସମ୍ବଲପୁର ଦେବ୍ରିଗଡ଼ରୁ 10ଟି ଗୟଳ ଏବେ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। 1420 ଟଙ୍କା ବଢ଼ିଲା ସୁନା ଦର। ଫଳରେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,55,350 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1300 ଟଙ୍କା ବୃଦ୍ଧି ପାଇ 1,42,400 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କହିଲେ, ଆସାମରେ ପୁଣି ବିଜେପି ସରକାର ଆସିବ। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। କହିଛନ୍ତି, ପଶ୍ଚିମବଙ୍ଗ ଆସାମରେ ବିଜେପି ସରକାର ଗଠନ କରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଦ ହଜାଇଲେ କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କହିଲେ, ପଞ୍ଚାୟତ ଓ ପୌର ନିର୍ବାଚନରେ ନୂଆ ଦଳ ଗଠନ ହେବା ସହିତ ପୁଣି ପ୍ରାର୍ଥୀ ଦେବେ ମୋକିମ। ପରବର୍ତ୍ତୀ ଖବର, କଂଗ୍ରେସର ନେତା ପବନ ଖେଡ଼ାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା। ଆଗୁଆ ଜାମିନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏବେ ଗିରଫ ହେବେ କଂଗ୍ରେସର ନେତା ପବନ ଖେଡ଼ା। ପରବର୍ତ୍ତୀ ଖବର, ହୋଟେଲ ବିଲ୍ ଦେଇପାରୁନି କାଙ୍ଗାଳ ପାକିସ୍ତାନ। ପାକିସ୍ତାନକୁ ବିଶ୍ୱସ୍ତରୀୟ ଲଜ୍ଜା। ସେପଟେ ଆମେରିକା ଇରାନ ବୈଠକରେ ଯେଉଁ ହୋଟେଲରେ ହୋଇଥିଲା, ସେହି ହୋଟେଲର ବିଲ୍ ଟଙ୍କା ଦେଇପାରୁନାହାନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଟଙ୍କା ଦେବା ପାଇଁ ପାକିସ୍ତାନ ସରକାରଙ୍କ ପାଖରେ ନାହିଁ ଆର୍ଥିକ ସୁବିଧା। ପରବର୍ତ୍ତୀ ଖବର, ରାଘବ ଚଢ଼ାକୁ ଆମ ଆଦମୀ ପାର୍ଟି ଦେଲା ବଡ଼ ଝଟକା। Z+ security ହଟାଇଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ରାଘବ ଚଢ଼ାଙ୍କୁ Z+ security ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆଜିଠାରୁ ଓଡ଼ିଶାର ଜାତୀୟ ରାଜପଥରେ ଓଭରଲୋଡିଂ ଗାଡ଼ି ପାଇଁ ନୂଆ ଫି ନିୟମ ଲାଗୁ ହୋଇଛି। ସେପଟେ ଗାଡ଼ିରେ ଯଦି 10% ପର୍ଯ୍ୟନ୍ତ ଅଧିକ ଭାର ଥିବ, ତେବେ ଗାଡ଼ିକୁ କୌଣସି ଓଭରଲୋଡ ଫି ଟଙ୍କା ଦେବାକୁ ପଡ଼ିବନି। କିନ୍ତୁ 10% ଉପରେ ଏବଂ 40% ପର୍ଯ୍ୟନ୍ତ ଅଧିକ ଭାର ନେଉଥିବା ଗାଡ଼ିଠାରୁ ମୂଳ ଫିର ଦୁଇଗୁଣା ଟଙ୍କା ଆଦାୟ କରାଯିବ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଲୋକ ଦଉଛନ୍ତି ଅଧିକ ଟଙ୍କା। ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବିକ୍ରି ହେଉଛି, ଦୋକାନୀ ଗ୍ରାହକ ପାଟିତୁଣ୍ଡ ଓ ଠେଲାପେଲା। ଗୋଟେ ପୁରୀ ଜିଲ୍ଲାର ବିଭିନ୍ନ ମଦ ଦୋକାନରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବିକ୍ରୟ କରାଯାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଲୋକଙ୍କ ପ୍ରତିବାଦ ପରେ କଥା ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର। ପ୍ରତିଶ୍ରୁତି ପାଳନ କଲା ପ୍ରଶାସନ, ଡବେରୀ ଜଳ ସମସ୍ୟାର ହବ ସମାଧାନ। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଡବେରୀରେ ଜଳ ସମସ୍ୟାର ସମାଧାନ କରିଛନ୍ତି ଓଡ଼ିଶା ସରକାର। ପ୍ରଥମ ପର୍ଯ୍ୟାୟରେ ଜଳ ଅଭାବ ସ୍ଥାନରେ ନୂତନ ନଳକୂପ ଖନନ କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ଥିବା ସମସ୍ତ ଗ୍ରାମାଞ୍ଚଳରେ ଏବେ ନୂତନ ନଳକୂପ ଖନନ କରାଯିବ। କାରଣ କନ୍ଧମାଳ ଜିଲ୍ଲାବାସୀଙ୍କୁ ଗ୍ରୀଷ୍ମ ପ୍ରବାହରେ ବିଶୁଦ୍ଧ ପାନୀୟ ଜଳ ମିଳୁନଥିଲା, ଯାହାକୁ ନେଇ ଆମ ଚ୍ୟାନେଲରେ ଖବର ବାରମ୍ବାର ପ୍ରସାରଣ କରାଯାଉଛି। ଏହାରି ମଧ୍ୟରେ ସରକାର ଏବେ କନ୍ଧମାଳ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ନଳକୂପ ଖନନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଆମ୍ବେଦକରଙ୍କ ଭବନ। ସେହିପରି ସାରା ଓଡ଼ିଶାରେ ଥିବା ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ବିକାଶ କିଭଳି କରାଯିବ, ସେ ନେଇ ନୂଆ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କର ଉନ୍ନୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ 6449 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଜନଜାତି ଲୋକଙ୍କର ବିକାଶ ହେବ। ସେମାନଙ୍କ ପିଲାଙ୍କୁ ଏବେ ଅଧିକ ନିଯୁକ୍ତି ମିଳିବ, ଶିକ୍ଷିତ ହେବେ ଜନଜାତି ପିଲା ବୋଲି ଭୁବନେଶ୍ୱରରୁ ବଡ଼ ସୂଚନା ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଓଡ଼ିଶାରେ ଏବେ ବି ଗ୍ୟାସ ସଙ୍କଟ, ଉପଭୋକ୍ତା ଅସନ୍ତୋଷ। ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ କଟକବାସୀ। ସେପଟେ କଟକ ସାଲେପୁର ଗୋପୀନାଥପୁରରେ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। କେତେକ ଅସାଧୁ ଏଜେନ୍ସି ମାଲିକ ଓ ବେପାରୀ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ଗ୍ୟାସକୁ କଳା ବଜାରରେ ବିକ୍ରୟ କରୁଛନ୍ତି। ସାଧାରଣ ଗ୍ରାହକଙ୍କୁ ଗ୍ୟାସ ନାହିଁ କହି ଫେରାଇ ଦେଉଥିବା ବେଳେ ହୋଟେଲ ଓ ବଡ଼ ବଡ଼ ଦୋକାନୀକୁ ଚଢ଼ା ଦରରେ ସିଲିଣ୍ଡର ଯୋଗାଇ ଦିଆଯାଉଥିବାର ଅଭିଯୋଗ ଆସିଛି। ଅନ୍ୟପଟେ କଟକଠୁ ଆରମ୍ଭ କରି ଭୁବନେଶ୍ୱର, ରାଉରକେଲାଠୁ ଆରମ୍ଭ କରି ବ୍ରହ୍ମପୁର, ସମ୍ବଲପୁର ସହରରେ ଲୋକମାନଙ୍କୁ ମିଳୁନି ଏଲ୍ପିଜି ଘରୋଇ ଗ୍ୟାସ୍, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ସହରାଞ୍ଚଳ ବାସିନ୍ଦା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାରକୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ଭୁଆଁ ବୁଲାନ୍ତୁ ନାହିଁ, ନାରୀମାନଙ୍କୁ ବିକଶିତ ରାସ୍ତାରେ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିଛି ବିଜେଡି। କାରଣ ବିଜେପି ସରକାର ଆସିବା ପରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷିତ ଭାବେ ରାସ୍ତାରେ ଚାଲିବା ପାଇଁ ସରକାର କୌଣସି ବାଟ କାଢ଼ନ୍ତୁ, ତାହା ସହିତ ମହିଳା ହିଂସା ରୋକିବା ପାଇଁ ସରକାର କଡ଼ା ନିୟମ ଆଣନ୍ତୁ ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀ ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସାଇବର ଠକ ପଠାଉଛନ୍ତି ନୂଆ ଲିଙ୍କ, ଆପଣଙ୍କୁ ମାଗୁଛନ୍ତି ନୂଆ ତଥ୍ୟ। ସେପଟେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଭଳି ସ୍ଥିତିରେ ସାଇବର ଠକମାନେ ନୂଆ ମହିଳାମାନଙ୍କୁ ଲୋଭ ବା ଅଫର ଦେଉଛନ୍ତି। ଯଦି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏହି ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ତଥ୍ୟ ସବୁ ଚୋରି ହୋଇଯିବ। ଆପଣଙ୍କ ବ୍ୟାଙ୍କ ଖାତାରେ ଥିବା ସବୁ ଟଙ୍କା ଖାଲି ହୋଇଯିବ। ତେଣୁ ଆପଣଙ୍କ ପାଖକୁ ଯଦି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପାଇଁ କୌଣସି ଅଜଣା ଲିଙ୍କ କିମ୍ବା କଲ୍ ଆସୁଛି, ଆପଣ ନିଜର ଡକୁମେଣ୍ଟ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯିବ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ବିଜେଡି ସରକାର ଭଳି ବିଜେପି ସରକାର ଦେଲା ଠକି, ଲୋକ ପ୍ରତିବାଦ କରି ଥକି ଗଲେଣି। ଗ୍ରାମାଞ୍ଚଳରେ ହେଉନି ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ଗୋଟିଏ ପଟେ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେହି ଆନ୍ଦୋଳନକୁ ଡରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏବେ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ନଳକୂପ ଖନନ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ପାହାଡ଼ ଅଞ୍ଚଳରେ ରହୁଥିବା ଗ୍ରାମାଞ୍ଚଳବାସୀଙ୍କ ଗ୍ରାମକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା।